ଯୀଶୁଖ୍ରୀଷ୍ଟ ପୁନର୍ବାର ଏହି ଧରାପୃଷ୍ଠକୁ ଆସିବେ, ତାହା ଦୁଇଟି ଫେସ୍ ରହିଛି ବୋଲି ଆମେମାନେ ପୂର୍ବରୁ ଶିଖି ସାରିଛୁ, ଯାହାକି ଗୋଟିଏ ଗୁପ୍ତ ଆଗମନ, ଯାହାକୁ ଇଂଲିଶରେ ସିକ୍ରେଟ କମିଂ ବୋଲି କହିପାରିବା ବା ରାପଚର ବୋଲି କହିପାରିବା। ଦ୍ୱିତୀୟଟି ଦ୍ୱିତୀୟ ଆଗମନ ବୋଲି ବି କହିପାରିବା, ଯାହାକି ସେକେଣ୍ଡ କମିଂ ଇଂଲିଶରେ କିମ୍ବା ପବ୍ଲିକ କମିଂ ବି କହିପାରିବା, ଯାହାକି ସାନଠାରୁ ବଡ଼ ପର୍ଯ୍ୟନ୍ତ ଦେଖିପାରିବେ। ବାକ୍ୟରେ ଲେଖାଯାଇଛି, ସମସ୍ତଙ୍କ ଚକ୍ଷୁ ଦେଖିବ ଦ୍ୱିତୀୟ ଆଗମନରେ ପରମେଶ୍ୱର କେମିତି ଆସୁଛନ୍ତି। ଏହାକୁ ଦ୍ୱିତୀୟ ଆଗମନ ବୋଲି କାହିଁକି କୁହାଗଲା? କାରଣ ପ୍ରଥମ ଆଗମନରେ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତରେ ଥିଲେ 33.5 ବର୍ଷ ପର୍ଯ୍ୟନ୍ତ, ତାଙ୍କରି ପାଦ ଏହି ଧରାପୃଷ୍ଠରେ ବା ଏହି ପୃଥିବୀର ମାଟି ଉପରେ ପଡ଼ିଥିଲା ବା ଲାଗିଥିଲା। ଏବଂ ଦ୍ୱିତୀୟ ଆଗମନରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ପାଦ ଏହି ଧରାପୃଷ୍ଠରେ ବା ଏହି ପୃଥିବୀର ମାଟିରେ ଲାଗିବ ବା ବାଜିବ। ତେଣୁ ତାକୁ ଦ୍ୱିତୀୟ ଆଗମନ ବୋଲିକି କୁହାଯାଏ। କିନ୍ତୁ ଗୁପ୍ତ ଆଗମନରେ ସେ ଏହି ପୃଥିବୀକୁ ଆସିବେ ନାହିଁ। ସେ କେଉଁଠାକୁ ଆସିବେ? ପ୍ରଧାନ ଦୂତଙ୍କ ସ୍ୱର ଏବଂ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ମେଘମାଳାକୁ ଆସିବେ। ସେତେବେଳେ ଲମ୍ବା ତୁରି ଫୁଙ୍କିବେ ନାହିଁ ଆଜ୍ଞା, କେବଳ ଜଷ୍ଟ କିଛି ସେକେଣ୍ଡ ପାଇଁ ତୁରିର ଶବ୍ଦ ହେବ। ତାହା ଶୁଣି ତାଙ୍କରି ମନୋନୀତ ଲୋକମାନେ ତାଙ୍କ ନିକଟକୁ ଚାଲିଯିବେ। ତାହା କିପରି? ରୂପାନ୍ତରିତ ହେଇ ଯୀଶୁଙ୍କ ପାଖକୁ ମେଘମାଳାକୁ ଯିବେ ଏବଂ ତାଙ୍କୁ ସେଠାରେ ଭେଟିବେ। ତାହା ମଧ୍ୟ କେତେ ସମୟ ଭିତରେ? ଚକ୍ଷୁର ପଲକରେ। ଆଚ୍ଛା, ତାଙ୍କରି ଲୋକମାନେ ଯିବେ ମାନେ କିଏ ସେମାନେ? କେଉଁ ଲୋକମାନେ ତାଙ୍କରି ଲୋକମାନେ? ଆଜ୍ଞା, ସେମାନେ ମଣ୍ଡଳୀ ବା କନ୍ୟା ବା ଆମେମାନେ, ଯେଉଁମାନେ କି ପ୍ରସ୍ତୁତ ହେଇକି ତାହାଙ୍କର ଆଗମନକୁ ଚାହିଁ ରହିଛୁ। ବାକ୍ୟରେ ଗୁପ୍ତ ଆଗମନ ବୋଲିକି ଲେଖାଯାଇ ନାହିଁ, ଏଇ ଶବ୍ଦ ଲେଖାଯାଇ ନାହିଁ ଗୁପ୍ତ ଆଗମନ ହେବ ବୋଲି। ଅନେକ ଲୋକମାନେ କମେଣ୍ଟ କରିକି ଆପଣମାନେ ପଚାରୁଛନ୍ତି, ଗୁପ୍ତ ଆଗମନ କେଉଁଠାରେ ଲେଖାଯାଇଛି, ଦ୍ୱିତୀୟ ଆଗମନ କେଉଁଠାରେ ଲେଖାଯାଇଛି ବୋଲି। ଗୁପ୍ତ ଆଗମନର ବିଷୟ ଚୋର ପରିକା ଲେଖାଯାଇଛି, ଚୋର ପରି ଆସିବେ ବୋଲି ଲେଖାଯାଇଛି। ତାହା କେହି ଜାଣିନାହାନ୍ତି, ପୁତ୍ର ସୁଦ୍ଧା ଜାଣିନାହାନ୍ତି, କେବଳ ପିତା ହିଁ ଜାଣିଛନ୍ତି। ଆଚ୍ଛା, ଆଉ ଗୋଟିଏ ସନ୍ଦେହ କଣ ନା, ଗୋଟିଏ ଜାଗାରେ ଚୋର ପରିକା ଆସିବେ ବୋଲି ଲେଖାଯାଇଛି, ଆଉ ଅନ୍ୟ ଏକ ଜାଗାରେ ପ୍ରଧାନ ଦୂତଙ୍କ ସ୍ୱର ଏବଂ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ଆସିବେ ବୋଲି ଲେଖାଯାଇଛି। ଏହା କିପରି ହବ ଆଜ୍ଞା? ଏହି ଦୁନିଆରେ ଦୁଇ ପ୍ରକାରର ଲୋକମାନେ ଅଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ଯୀଶୁଙ୍କ ଆଗମନକୁ ଅପେକ୍ଷା କରିକି ଅଛନ୍ତି, ଧାର୍ମିକରେ, ପବିତ୍ରରେ ଜାଗ୍ରତ ରହି ଜୀବନ ଯାପନ କାଟି ତାଙ୍କରି ଆଗମନକୁ ଅପେକ୍ଷା କରିଅଛନ୍ତି। ଏବଂ ଦ୍ୱିତୀୟ ଗ୍ରୁପର ଲୋକମାନେ କିପରି? ନିଜ ଇଚ୍ଛାରେ ହାୟରେ ଜୀବନ କାଟି, ଯୀଶୁ ଆସିଲେ କେତେ ନ ଆସିଲେ କେତେ କହି ବା ଭାବି, ଗଧମାନଙ୍କ ପରିକା ଖଟି, ପଶୁମାନଙ୍କ ପରିକା ଖାଇ, ନିଜର ଆତ୍ମା ଓ ପ୍ରାଣ ବିଷୟରେ ଚିନ୍ତା ନ କରି ନିଜର ସୁଖ ବିଳାସ ଜୀବନରେ ହାୟରେ ଜୀବନ ବିତାଉଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଗୁପ୍ତ ଆଗମନରେ ଏହି ମେଘମାଳାକୁ ଆସିବେ, ସେତେବେଳେ ସମସ୍ତଙ୍କୁ ଏମିତି ହିଁ ଉଠେଇକି ନେଇକି ଯିବେ ନାହିଁ ଏକତ୍ର କରିକି। ବାଛି ବାଛି କେବଳ 100ରୁ 100 ପ୍ରତିଶତରେ ଯେଉଁମାନେ ପ୍ରସ୍ତୁତ ରହିକି ତାହାଙ୍କର ଆଗମନକୁ ଅପେକ୍ଷା କରି ଧାର୍ମିକ ଜୀବନ ଯାପନ କାଟୁଥିବେ, ବାକ୍ୟର ଅନୁସାରେ ଚାଲୁଥିବେ, ସେହି ଲୋକମାନଙ୍କୁ ନେଇଯିବେ। ତେଣୁ ତୁରି ଫୁଙ୍କିବେ, ଯେଉଁମାନେ ପ୍ରସ୍ତୁତ ଥିବେ ସେମାନେ କେବଳ ସେହି ତୁରିର ଶବ୍ଦକୁ ଶୁଣିପାରିବେ ଏବଂ ଯେଉଁମାନେ ପ୍ରସ୍ତୁତ ନଥିବେ ସେମାନେ ସେହି ତୁରିର ଶବ୍ଦ ଶୁଣିପାରିବେ ନାହିଁ। ସେମାନଙ୍କ ପାଇଁ ଚୋର ପରି ଆସିବେ। ଚୋର ପରି ଆସିବେ, ଏହାର ଅର୍ଥ ସେ ଚୋର ନୁହନ୍ତି, ଚୋର ପରିକା ଆସିବେ ବୋଲି ଲେଖାଯାଇଛି। କାରଣ ଚୋର କେବେ ସମସ୍ତଙ୍କୁ କହିକି ଚୋରି କରିବାକୁ ଆସିନଥାଏ ଆଜ୍ଞା, କିମ୍ବା ମୁଁ ଆସିକି ଚୋରି କରିବି ଆଉ ଆପଣମାନଙ୍କର ଜିନିଷପତ୍ର ସବୁ ନେଇଯିବି ବୋଲିକି ଆଗରୁ ସେ ଫୋନ କରିନଥାଏ ଏବଂ ଚୋର ଆସିକି ଜିନିଷପତ୍ର ଚୋରି କରିକି ନବ ବୋଲିକି କେହି ଜାଣିନଥାନ୍ତି। ଯେମିତି ଚୋର ହଠାତ୍ରେ ଆସିକି ଚୋରି କରି ଚାଲିଯାଏ, କେହି ଜାଣିପାରିନଥାନ୍ତି, ଠିକ ସେହିପରି ଯୀଶୁଖ୍ରୀଷ୍ଟ ମଧ୍ୟ ହଠାତ୍ରେ ଆସିକି ଚକ୍ଷୁର ପଲକରେ ତାଙ୍କରି ମଣ୍ଡଳୀକୁ ବା ମନୋନୀତ ଲୋକମାନଙ୍କୁ ନେଇଯିବେ, କେହି ତାହା ଜାଣି ମଧ୍ୟ ପାରିବେ ନାହିଁ। ମୋର ପ୍ରିୟମାନେ, ଗୁପ୍ତ ଆଗମନ କେବେ ହେବ, କିପରି ହେବ, ଗୁପ୍ତ ଆଗମନରେ କେଉଁମାନେ ଯିବେ, କେତେ ସମୟ ଭିତରେ ଯିବେ, ଏହି ସମସ୍ତ ବିଷୟରେ ମୁଁ ବହୁତ କ୍ଲିୟର ଭାବରେ ଏକ୍ସପ୍ଲେନେସନ କରିକି 12ଟି ପାର୍ଟ ବା 12ଟି ଭାଗକୁ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ଅପଲୋଡ କରିସାରିଛି।
ତାହା ଆପଣମାନେ କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଏହି ମୋର ୟୁଟ୍ୟୁବ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି ଆପଣମାନେ ଦେଖନ୍ତୁ। ଯାହା କହିସାରିଛି ସେହି ବିଷୟରେ ପୁନର୍ବାର କହି ଆପଣମାନଙ୍କର ଏବଂ ମୋର ସମୟକୁ ନଷ୍ଟ କରିବାକୁ ମୁଁ ଚାହେଁ ନାହିଁ। ବରଂ ଯାହା ଆପଣମାନେ ଜାଣିନାହାନ୍ତି, ସେହି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ବା ଶିଖେଇବାକୁ ଚାହେଁ। ମୋର ପ୍ରଭୁଙ୍କର ଲୋକମାନେ, ଗୁପ୍ତ ଆଗମନରେ ଆମେମାନେ ସମସ୍ତେ ଯେଉଁମାନେ ପ୍ରସ୍ତୁତ ଥିବା, ମେଘମାଳାକୁ ଚକ୍ଷୁର ପଲକରେ ଯାଇ ପରମେଶ୍ୱରଙ୍କୁ ଭେଟ ହେଇ ତାହାଙ୍କ ସାଙ୍ଗରେ ରହିବା ବା 7 ବର୍ଷ ପର୍ଯ୍ୟନ୍ତ ସେଠାରେ ରହିବା ଏବଂ ଏହି ପୃଥିବୀରେ ସେହି 7 ବର୍ଷ ଭଣ୍ଡ ଖ୍ରୀଷ୍ଟ ରାଜ୍ୟ କରିବ। କାହାକୁ ରାଜ୍ୟ କରିବ? ଯେଉଁମାନେ ଗୁପ୍ତ ଆଗମନରେ ମେଘମାଳାକୁ ଯାଇନଥିବେ। ତା ସହିତ ସେହି 7 ବର୍ଷରେ ପ୍ରଥମ 3.5 ବର୍ଷ ପର୍ଯ୍ୟନ୍ତ କ'ଣ ହେବ? ସଙ୍କଟର ଦିନ। ସଙ୍କଟର ମାନେ ଦୁଃଖର ଦିନ, କ୍ଲେଶର ଦିନ ବା କ୍ଲେଶର ସମୟ ହେବ। ଏବଂ ଦ୍ୱିତୀୟ 3.5 ବର୍ଷ ପର୍ଯ୍ୟନ୍ତ କ'ଣ ହେବ? ମହାସଙ୍କଟର ଦିନ ବା ମହା ଦୁଃଖ ବା ମହା କ୍ଲେଶର ସମୟ ହେବ। ସେତେବେଳେ ଯେଉଁମାନେ ଗୁପ୍ତ ଆଗମନରେ ଯାଇନଥିବେ, ଏହି ପୃଥିବୀରେ ରହିଥିବେ, ଦେଖିବ ସେମାନଙ୍କର ମଜା। ଆଚ୍ଛା, ଯେଉଁ ଲୋକମାନେ ଗୁପ୍ତ ଆଗମନରେ ଯାଇଥିବେ ବା ପବିତ୍ର ଜୀବନଯାପନ କାଟିକି ଯୀଶୁଙ୍କ ସାଙ୍ଗରେ ମେଘମାଳାରେ ଭେଟ ହେବାକୁ ଯାଇଥିବେ, ସେମାନେ ସେହି 7 ବର୍ଷ ମେଘମାଳାରେ କ'ଣ କରିବେ? ସେମାନେ ମଣ୍ଡଳୀ ବା ଆମେ ସମସ୍ତେ ଯେଉଁମାନେ କି ଗୁପ୍ତ ଆଗମନରେ ଯିବା, ସେଠାକୁ ଗଲା ପରେ 7 ବର୍ଷ ମେଘମାଳାରେ ବା ମଧ୍ୟ ଆକାଶରେ କ'ଣ କରିବା, ତାହା ବୁଝିବା ପାଇଁ ଆସନ୍ତୁ ଆମେମାନେ ବାକ୍ୟ ନିକଟକୁ ଯିବା। ମୋ ସହିତ ସମସ୍ତେ ପରମେଶ୍ୱରଙ୍କର ବାକ୍ୟକୁ ଖୋଲନ୍ତୁ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ଉପସ୍ଥିତ ହେବାକୁ ହେବ।
ଦେଖନ୍ତୁ, ସର୍ବପ୍ରଥମେ ଖ୍ରୀଷ୍ଟଙ୍କ ବିଚାରାସନ କ'ଣ? ଖ୍ରୀଷ୍ଟଙ୍କର, ଯୀଶୁ ଖ୍ରୀଷ୍ଟଙ୍କର ବିଚାରାସନ ବା ଇଂଲିଶରେ ଆମେ କହିବା ଜଜମେଣ୍ଟ ସିଟ୍ ଅଫ୍ ଖ୍ରାଇଷ୍ଟ। ବିଚାରାସନ ସମ୍ମୁଖରେ ଉପସ୍ଥିତ ହେବା। ସମସ୍ତେ ପବିତ୍ର ଲୋକମାନେ ଯେଉଁମାନେ କି ରୂପାନ୍ତରିତ ହେଇକି ଗୁପ୍ତ ଆଗମନରେ ଯିବେ, ସେହି ସମସ୍ତେ ଲୋକମାନେ କ'ଣ କରିବେ? ଯୀଶୁ ଖ୍ରୀଷ୍ଟଙ୍କର ବିଚାରାସନ ସମ୍ମୁଖରେ ଉପସ୍ଥିତ ହେବେ ବା ଠିଆ ହେବେ। ଏବଂ ଯେଉଁମାନେ କି ଉଦ୍ଧାର ପାଇନାହାନ୍ତି, ଗୁପ୍ତ ଆଗମନରେ ଯାଇନାହାନ୍ତି, ଯାହାର ଜୀବନ ପୁସ୍ତକରେ ନାମ ଲେଖାଯାଇ ନାହିଁ, ସେମାନେ ସମସ୍ତେ ଅନ୍ତିମ ବା ଶେଷ ବିଚାର, ଯାହାକି ବୃହତ୍ ଶୁଭ୍ରବର୍ଣ୍ଣ ସିଂହାସନ ସମ୍ମୁଖରେ ଠିଆ ହେବେ, ଯାହା ପ୍ରକାଶିତ ବାକ୍ୟ 20 ପର୍ବ 11 ପଦରୁ 15 ପଦରେ ଲେଖାଯାଇଅଛି। କିନ୍ତୁ ଏଠାରେ ଦ୍ୱିତୀୟ କରିନ୍ଥୀୟ 5ର 10 ପଦରେ ଯାହା ଲେଖାଯାଇଅଛି, ତାହା ପବିତ୍ର ଲୋକମାନଙ୍କ ପାଇଁ, ଯାହାକି ଆମମାନଙ୍କ ପାଇଁ, ସମସ୍ତ ବିଶ୍ୱାସୀମାନେ ଯେଉଁମାନେ କି ଗୁପ୍ତ ଆଗମନରେ ଯାଇଥିବେ, ସେଇ ସମସ୍ତେ ତାଙ୍କର ବିଚାରାସନ ସମ୍ମୁଖରେ ଠିଆ ହେବେ। ପିତର ମଧ୍ୟ ଠିଆ ହେବେ, ପାଉଲ ମଧ୍ୟ ଠିଆ ହେବେ, ଯୋହନ ମଧ୍ୟ ଠିଆ ହେବେ, ମରିୟମ ମଧ୍ୟ ଠିଆ ହେବେ। ସମସ୍ତେ ଯୀଶୁଙ୍କର ବିଚାରାସନ ସମ୍ମୁଖରେ ଠିଆ ହେବେ। କ'ଣ ପାଇଁ? ଯାହା ଆମେ ଆମର ଶରୀର ଦ୍ୱାରା କୃତକର୍ମ କରିଅଛୁ, ସମସ୍ତ କୃତକର୍ମ ଅନୁସାରେ ଫଳ ପାଇବା ପାଇଁ ତାହାଙ୍କ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ଆସନ୍ତୁ ଅନ୍ୟ ଏକ ବାକ୍ୟ ପଢ଼ିବା, ପ୍ରଥମ କରିନ୍ଥୀୟ 3 ପର୍ବ 12 ପଦରୁ 15 ପଦ ପର୍ଯ୍ୟନ୍ତ।
କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହି ଦିନ ତାହା ପ୍ରକାଶ କରିବ। ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଅଛି, ତାହାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡ଼ିଯିବ, ତାହାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ।
ଆମେନ୍। ଏହି ବାକ୍ୟ ଖାସ କରିକି ପାଳକମାନଙ୍କ ପାଇଁ, ପାଷ୍ଟରମାନଙ୍କ ପାଇଁ, ଯେଉଁମାନେ କି ବାଇବେଲ ଧରିକି ମଣ୍ଡଳୀ ଆଗରେ ଠିଆ ହେଇ ପ୍ରଚାର କରୁଛନ୍ତି, ଯେଉଁମାନେ କି ଅଳ୍ପ କିଛି ପ୍ରଭୁଙ୍କ ବିଷୟରେ ଜାଣି ପ୍ରଚାର କଲା ପରେ ସବୁ ମୁଁ ହିଁ ଜାଣିଛି, ମୁଁ ହିଁ ସବୁ କିଛି, ଏହି ଯୁଗର ଜ୍ଞାନୀ କେବଳ ମୁଁ ହିଁ, ଏହିପରିକା ଗର୍ବ କରିକି ବୁଲୁଅଛନ୍ତି ଏବଂ ନିଜ ଇଚ୍ଛାରେ ସତ୍ୟ ବାକ୍ୟକୁ ଉଲ୍ଟା ସିଧା କରିକି ପ୍ରଚାର କରୁଅଛନ୍ତି, ଯାହାକି ବାକ୍ୟର ବାହାରେ ଟଙ୍କା ଲାଳସାରେ ଜଗତରେ ବଞ୍ଚୁଅଛନ୍ତି। ସେମାନେ କହୁଛନ୍ତି, ଦେଖ, ମୋର ବଡ଼ ଚର୍ଚ୍ଚ ଘର ଅଛି, ହଜାର ହଜାର ବିଶ୍ୱାସୀମାନେ ଆସୁଛନ୍ତି ପ୍ରଚାର କରିବାକୁ, ମୋତେ ଏଠାକୁ ଡାକୁଛନ୍ତି, ସେଇଠାକୁ ଡାକୁଛନ୍ତି, ମୁଁ ରେଭରେଣ୍ଟ, ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜର, ମୁଁ ଫିଲ୍ଡ ଅଫିସର, ମୋ ପାଇଁ ସ୍ୱର୍ଗରେ ଉପହାର ରଖାଯାଇଛି, ଏହିପରିକା କହି ବୁଲୁଅଛନ୍ତି। ଏଇ ସମସ୍ତ କ'ଣ ହବ? ଏଠାରେ ରହିଯିବ, ଅଗ୍ନିରେ ପଡ଼ିଯିବ, ଗୋଟିଏ ମଧ୍ୟ ସେଇ ସ୍ୱର୍ଗକୁ ନେଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ଜଣ ସାବଧାନ, ପାଳକ ପ୍ରଚାରକମାନେ ସାବଧାନ, ସମସ୍ତେ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ, ତାହା ବି ଅଗ୍ନିରେ। ତେଣୁ ଯାହା କରୁଛନ୍ତି ଭାବି ଚିନ୍ତି ତାହା କରନ୍ତୁ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କରନ୍ତୁ। ପଢ଼ନ୍ତୁ ଜିଖରିୟ 4 ପର୍ବ 10 ପଦରେ।
କାରଣ କ୍ଷୁଦ୍ର କ୍ଷୁଦ୍ର ବିଷୟର ଦିନକୁ କିଏ ତୁଚ୍ଛ ଜ୍ଞାନ କରିଅଛି? ଯେଣୁ ସେମାନେ, ଅର୍ଥାତ୍ ସମୁଦାୟ ପୃଥିବୀର ଏଣେତେଣେ ପର୍ଯ୍ୟଟନକାରୀ ସଦାପ୍ରଭୁଙ୍କର ଏହି ସପ୍ତଚକ୍ଷୁ ଯିରୁବ୍ବାବେଲଙ୍କ ହସ୍ତରେ ଓଳମ ଦେଖି ଆନନ୍ଦ କରିବେ।
ଦେଖନ୍ତୁ, ଘର ତିଆରି କରିବା ପାଇଁ ମିସ୍ତ୍ରୀମାନଙ୍କ ହାତରେ କ'ଣ ଥାଏ? ଲୁହାର ଅଳମ ଥାଏ। କ'ଣ ପାଇଁ? ମାପ କରିବା ପାଇଁ। ସେଇ ଲୁହାର ଅଳମ ମାପ କରିବାକୁ ରଖାଯାଇଥାଏ। ଏଠାରେ ଲେଖାଯାଇଛି,
ପର୍ଯ୍ୟଟନକାରୀ ସଦାପ୍ରଭୁଙ୍କର ଏହି ସପ୍ତଚକ୍ଷୁ ଯିରୁବ୍ବାବେଲଙ୍କ ହସ୍ତରେ ଓଳମ ଦେଖି ଆନନ୍ଦ କରିବେ।
ଏହାର ଆତ୍ମିକ ଅର୍ଥ କ'ଣ? ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ କଣର ପ୍ରସ୍ତର ଅଟନ୍ତି ବା ପଥର, ତାହା ଉପରେ ଭବିଷ୍ୟତ ବକ୍ତାମାନେ, ପୁଣି ପ୍ରେରିତମାନେ, ଏହିପରିକା ବିଭିନ୍ନ ପ୍ରକାରର ପ୍ରସ୍ତର, ସବୁ ତଳ ପ୍ରସ୍ତର ଲେବେଲରେ ଆମେ ମଧ୍ୟ ରହିବା ଦରକାର। ସେମାନେ ଯେମିତି ସତ୍ୟ ଉପରେ ରହି ଅନ୍ୟମାନଙ୍କୁ ସତ୍ୟ ଉପରେ ଚାଲିବାକୁ ଶିକ୍ଷା ଦେଉଥିଲେ, ଠିକ୍ ସେମିତି ହିଁ ସେହି ମାପ ଅନୁସାରେ ସତ୍ୟ ଉପରେ ରହିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ରହିବାକୁ ଶିକ୍ଷା ଦେବାକୁ ପଡ଼ିବ, ନା କି ନିଜ ଇଚ୍ଛାରେ ଯାହା ପାଟିରୁ ଆସିଲା ତାହା ବାକ୍ୟକୁ ତେଢ଼ାମେଢ଼ା କରିକି ପ୍ରଚାର କରିବା ନୁହେଁ ଆଜ୍ଞା। ତେଣୁ ସମସ୍ତେ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ। ପ୍ରତ୍ୟେକ ସମୟରେ ଅଳମ ଧରି ମାପି ମାପି ଆତ୍ମିକରେ ବଢ଼ିବାକୁ ପଡ଼ିବ। ଗତ ସପ୍ତାହରେ ଆତ୍ମିକ ପଥରେ ମୁଁ କେଉଁ ସ୍ଥାନରେ ଥିଲି, କେତେ ମାପରେ ଥିଲି, କେଉଁ ଲେବେଲରେ ଥିଲି, ଏହି ସପ୍ତାହରେ କେତେ ଲେବେଲରେ ଅଛି, ବଢ଼ି ଯାଉଛି ନା ଆତ୍ମିକ ପଥରୁ ବାହାରି ଆସୁଛି, ଏହିପରିକା ଚିନ୍ତା କରିକି ଭାବିକି ରହିବାକୁ ପଡ଼ିବ। ସମସ୍ତେ ସାବଧାନ। ଆପଣମାନେ ଯାହା କରୁଛନ୍ତି ସବୁ କିଛି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କି ଠିକ୍ ଅଛି କି ନାହିଁ, ଥରେ ପରୀକ୍ଷା କରିକି ଦେଖନ୍ତୁ ଏବଂ ପରୀକ୍ଷା କଲା ପରେ ତାହା କରନ୍ତୁ, ବଞ୍ଚିଯିବେ। କାରଣ ପରମେଶ୍ୱରଙ୍କର ସପ୍ତ ଚକ୍ଷୁ ବହୁତ ଧ୍ୟାନରେ ସମସ୍ତଙ୍କୁ ଦେଖୁଅଛି। କାହିଁକି କାମ ଠିକରେ ଚାଲିଛି କି ନାହିଁ? କାରଣ ପରମେଶ୍ୱରଙ୍କର ଯୋଜନା ଏବେ ହେଇନାହିଁ ଆଜ୍ଞା, ବରଂ ପୃଥିବୀ ସୃଷ୍ଟି ହେବା ପୂର୍ବରୁ ପରମେଶ୍ୱରଙ୍କର ଯୋଜନା ହେଇଥିଲା, ଯାହା ଆମେ ଏବେ ଆଖି ସାମ୍ନାରେ ପୂରଣ ହେଇ ହେଇ ଯାଉଛି ତାହା ଦେଖୁଛୁ। ତେଣୁ ପ୍ରତ୍ୟେକ ଜଣ ସାବଧାନ। ତ ଫାଇନାଲି ଆମ ସମସ୍ତଙ୍କୁ ସ୍ୱର୍ଗରେ ସର୍ବପ୍ରଥମେ ତାଙ୍କ ସମ୍ମୁଖରେ ଠିଆ ହେବାକୁ ପଡ଼ିବ, ହିସାବ ଦେବାକୁ ପଡ଼ିବ। ତା ସହିତ ଆମକୁ ଆମର ଉପହାର ମଧ୍ୟ ଦିଆଯିବ। କ'ଣ ତାହା ଉପହାର? ସର୍ବପ୍ରଥମ ଉପହାର ମୁକୁଟ। ଗୁପ୍ତ ଆଗମନରେ ସ୍ୱର୍ଗକୁ ଗଲା ପରେ ପ୍ରଥମେ ତାଙ୍କରି ବିଚାରାସନ ସମ୍ମୁଖରେ ଠିଆ ହେବାକୁ ପଡ଼ିବ ଏବଂ ହିସାବ ଦେବାକୁ ପଡ଼ିବ। ତା ସହିତ ଆମ ପ୍ରତ୍ୟେକଙ୍କୁ ମୁକୁଟ ଗୁଡ଼ାକ ମିଳିବ। ଏହି ମୁକୁଟ ବିଷୟରେ ଯଦି ଆପଣମାନେ ଶିଖିବେ ତାହେଲେ ବହୁତ ସମୟ ଲାଗିବ, କିନ୍ତୁ ଆଜି ଉପରେ ଉପରେ କେବଳ ସର୍ଟକଟ୍ରେ କେବଳ ଆଉଟଲାଇନ୍ ଗୁଡ଼ାକ ଦେଖିବା। ସେ ମୁକୁଟ ଗୁଡ଼ାକ କ'ଣ? ପ୍ରଥମ ମୁକୁଟ, ପ୍ରଥମ କରିନ୍ଥୀୟ 9 ପର୍ବ 25 ପଦ।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଦେଖନ୍ତୁ, ଅକ୍ଷୟ ମୁକୁଟ ବା ଇନକରପ୍ଟେବଲ କ୍ରାଉନ, କେବେ ନଷ୍ଟ ନ ହେବାର ମୁକୁଟ, ଅକ୍ଷୟ ମୁକୁଟ ପାଇବା। ବଳବାନ ବା ବଡିଗାର୍ଡ ମାନେ କଣ କରନ୍ତି? କଣ ଖାଆନ୍ତି ସେମାନେ? ସେମାନେ ସବୁ କିଛି ଖାଆନ୍ତି ନାହିଁ ଆଜ୍ଞା। ଖାଦ୍ୟ ଗୁଡାକ ସବୁ ଯାହା ପାଇବେ ତାହା ଖାଆନ୍ତି ନାହିଁ। ସମୟ ଅନୁସାରେ ସଂୟମ କରିଥାନ୍ତି ଏବଂ ତାଙ୍କର ଶରୀରକୁ ସେମାନେ ଜଗିଥାନ୍ତି। ଯେଉଁମାନେ ଗୀତ ଗାଉଛନ୍ତି, ସେମାନେ ତାଙ୍କରି କଣ୍ଠକୁ ଜଗୁଛନ୍ତି। କେମିତି ସେମାନେ ସଂୟମ କରୁଛନ୍ତି। ସେମାନେ ମଧ୍ୟ ଯାହା ଇଚ୍ଛା ତାହା ଖାଉନାହାନ୍ତି। ଗଳା ବା କଣ୍ଠକୁ ସେମାନେ ଯତ୍ନ କରିକି ରଖୁଛନ୍ତି। ଅଧିକ ଥଣ୍ଡା ମଧ୍ୟ ପିଇବେ ନାହିଁ କି ଅଧିକ ଖଟା ମଧ୍ୟ ସେମାନେ ଖାଇବେ ନାହିଁ। ଯେଉଁମାନେ ଦୌଡ଼ରେ ପ୍ରତିଯୋଗିତା କରୁଛନ୍ତି ବା ରନିଂ ରେସ୍ରେ ଯେଉଁମାନେ ଭାଗ ନେଉଛନ୍ତି ଆଜ୍ଞା, ସେମାନେ କେବଳ ସେହି ସମୟରେ ଦୌଡ଼ୁନାହାନ୍ତି। ସେମାନେ ସବୁବେଳେ ସେଇ ଦୌଡ଼କୁ ଅଭ୍ୟାସ କରିଥାନ୍ତି, ପ୍ରାକ୍ଟିସ କରିଥାନ୍ତି। ଦିନ ରାତି ସେମାନେ କଷ୍ଟ କରିଥାନ୍ତି। ଏହାକୁ ହିଁ ଏହି ବାକ୍ୟରେ ଉଦାହରଣ ଦେଇକି ଆମକୁ ବୁଝାଯାଇଛି ବା କୁହାଯାଇଛି। ଆମେ ମଧ୍ୟ ଯଦି ଆମମାନଙ୍କର ଆତ୍ମିକ ଜୀବନରେ ସଂୟମ ଯଦି ନ ରଖିକି ଦୌଡ଼ିବା, ତେବେ ଆମକୁ କେବେ ମଧ୍ୟ ସେହି ଅକ୍ଷୟ ମୁକୁଟ ମିଳିବ ନାହିଁ। ତେଣୁ ଆମ ପ୍ରତ୍ୟେକଙ୍କୁ ପ୍ରତ୍ୟେକ ସମୟରେ ଆତ୍ମିକ ଦୌଡ଼ରେ ଜାଗି ରହିକି, ସଂୟମ ରଖିକି ଦୌଡ଼ିବାକୁ ପଡ଼ିବ। ସଂୟମ ମାନେ କ'ଣ? କିପରି ଜଗିବା? ଆପଣମାନଙ୍କ ମନରେ ଯାହା ଆସୁଛି ସେହି ହିସାବରେ ନୁହେଁ। ସବୁ ସମୟରେ ପରମେଶ୍ୱରଙ୍କର ଆତ୍ମାଙ୍କ ଇଚ୍ଛାରେ ଚାଲିବାକୁ ପଡ଼ିବ। ସବୁ ସମୟରେ ତାଙ୍କରି ଇଚ୍ଛାରେ ଯଦି ଆମେମାନେ ଦୌଡ଼ିବା, ତେବେ କେବେ ନଷ୍ଟ ନ ହେବାର ମୁକୁଟ ବା ଅକ୍ଷୟ ମୁକୁଟକୁ ଆମେମାନେ ହାସଲ କରିପାରିବା ବା ପାଇପାରିବା। ପ୍ରଥମ ମୁକୁଟ କ'ଣ? ଅକ୍ଷୟ ମୁକୁଟ। ଏବେ ଦ୍ୱିତୀୟର ମୁକୁଟ ଦେଖିବା। ଦ୍ୱିତୀୟର ମୁକୁଟ କ'ଣ? ଦ୍ୱିତୀୟ ତୀମଥି 4 ପର୍ବ 8 ପଦ।
ବର୍ତ୍ତମାନ ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ଆଗ୍ରହରେ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ଦେବେ।
ଧାର୍ମିକତାର ମୁକୁଟ, କ୍ରାଉନ ଅଫ ରାଇଚସନେସ୍। ସମସ୍ତଙ୍କୁ ଯେଉଁମାନେ ଗୁପ୍ତ ଆଗମନ କେବେ ହେବ, କେବେ ହେବ, ଯୀଶୁ କେବେ ଆସିବେ, ଆମମାନଙ୍କୁ ନେଇଯିବେ ବୋଲିକି ଅପେକ୍ଷା କରିକି ଅଛନ୍ତି, ସେହି ପ୍ରତ୍ୟେକଙ୍କୁ କଣ ମିଳିବ ନା ଧାର୍ମିକତାର ମୁକୁଟ ମିଳିବ। କାରଣ ସେମାନେ ଯେତେ ଦୁଃଖ ଆସୁ, ଯେତେ ତାଡ଼ନା ଆସୁ, ଯେତେ ନିନ୍ଦା ଆସୁ, ଯେତେ ବଦନାମ ଆସୁ, ଯେତେ ଅଭାବ ଅନାଟନ ଦୁଃଖ କ୍ଲେଶ ଅଛି, ସବୁ କିଛିକୁ ସହିକି ପରମେଶ୍ୱରଙ୍କୁ ନ ଛାଡ଼ି, ଯୀଶୁ ଖ୍ରୀଷ୍ଟଙ୍କୁ ନ ଛାଡ଼ି କଣ କରୁଛନ୍ତି? କେବେ ଆସିବେ ମତେ ଉଦ୍ଧାର କରିବେ, କେବେ ମୋର ଉଦ୍ଧାରକର୍ତ୍ତା ଆସିବେ ମତେ ନବାକୁ, ଏହି ଆଶାରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ଧାର୍ମିକତାର ମୁକୁଟ ମିଳିବ। ତେଣୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ନିଜକୁ ନିଜେ ଟିକେ ବାଛିକି ଦେଖନ୍ତୁ, ସତରେ ଆପଣମାନେ ସେହି ଧାର୍ମିକତାର ମୁକୁଟ ଏବଂ ଅକ୍ଷୟର ମୁକୁଟ ପାଇବା ପାଇଁ ଯୋଗ୍ୟ ଅଛନ୍ତି କି? ଯଦି ଯୋଗ୍ୟ ନାହାନ୍ତି, ନିଜକୁ ନିଜେ ଟିକେ ପ୍ରସ୍ତୁତ କରନ୍ତୁ ବାକ୍ୟର ଅନୁସାରେ। ପୁଣି ଆସନ୍ତୁ ଆମେ ମାନେ ତୃତୀୟର ମୁକୁଟ ଦେଖିବା କଣ। ଯାକୁବ 1 ପର୍ବ 12 ପଦ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ପ୍ରେମ କରୁଥିବା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ କରିବ।
ଜୀବନ ରୂପ ମୁକୁଟ, ହାଲେଲୁୟା। ଆପଣମାନେ କେତେକ ଲୋକମାନେ ଭାବୁଥିବେ, ମୋର ଏହି ଦୁଃଖ କାହିଁକି ସରୁନାହିଁ, ମୋ ଘରେ କାହିଁକି ଅଭାବ ସରୁନାହିଁ। ଯେତେକ ଆପଣମାନଙ୍କ ପାଖକୁ ପରୀକ୍ଷା ଗୁଡାକ ଆସୁଅଛି, ସେହି ସବୁ କିଛିକୁ ଯଦି ଆପଣମାନେ ଜୟ କରିବେ, ତେବେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଜୀବନ ରୂପ ମୁକୁଟ ମିଳିବ। ପଢନ୍ତୁ ପ୍ରକାଶିତ ବାକ୍ୟ 2 ପର୍ବ 10 ପଦ।
ତୁମ୍ଭେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ।
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ପ୍ରତ୍ୟେକ ପରୀକ୍ଷା ଗୁଡାକ କଣ କରିବାକୁ ପଡିବ? ଜୟ କରିବାକୁ ପଡିବ। ଏଣୁ ହିଁ ଜୀବନ ରୂପ ମୁକୁଟ ଆମ ମାନଙ୍କୁ ମିଳିପାରିବ। ପୁଣି ଚତୁର୍ଥର ମୁକୁଟ କଣ? ପ୍ରଥମ ପିତର 5 ପର୍ବ 1ରୁ 5 ପଦ ପର୍ଯ୍ୟନ୍ତ ପଢନ୍ତୁ।
ଅତଏବ ଜଣେ ସହପ୍ରାଚୀନ, ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ ଏବଂ ମୁଁ ଯେ ଆଗାମୀ ଗୌରବର ଅଂଶାଧିକାରୀ, ତୁମ୍ଭମାନଙ୍କ ମଧ୍ୟରେ ଥିବା ପ୍ରାଚୀନମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର, ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାନୁଯାୟୀ ସ୍ୱଚ୍ଛନ୍ଦ ମନରେ, ଅନ୍ୟାୟ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର। ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅକ୍ଷୟ ମୁକୁଟ ପାଇବ।
ଦେଖନ୍ତୁ, ଆପଣମାନେ ଚାହିଁଲେ ଏହି ଚାରୋଟି ମୁକୁଟ ଗୁଡାକ ହାସଲ କରିପାରିବେ। ଏହା ଆପଣମାନଙ୍କ ଉପରେ ନିର୍ଭର କରୁଅଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନଙ୍କ ସାମ୍ନାରେ ଆପଣ ଯାହାକୁ ବାକ୍ୟ ଶିକ୍ଷା ଦେଇକି ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆଣିଛନ୍ତି, ସେମାନେ ଯଦି ପରିବର୍ତ୍ତନ ହେଇ ସେହି ସ୍ୱର୍ଗ ରାଜ୍ୟରେ ସେହି ମୁକୁଟ ପାଉଛନ୍ତି ଏବଂ ଆପଣମାନେ ସେହି ମୁକୁଟକୁ ପାଉନାହାନ୍ତି ଏବଂ ବାହାରେ ବୁଲୁଅଛନ୍ତି, ତେବେ ଟିକେ ଭାବନ୍ତୁ କି ପ୍ରକାର ଲଜ୍ଜାର ବିଷୟ। ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ କେତେ ଲଜ୍ଜାର ବିଷୟ। ଭାବନ୍ତୁ ନାହିଁ, ସ୍ୱର୍ଗକୁ ଗଲା ପରେ କେହି କାହାକୁ ଚିହ୍ନି ପାରିବା ନାହିଁ କିମ୍ବା ଜାଣିପାରିବା ନାହିଁ। ଆଜ୍ଞା, ଆମେ ସମସ୍ତେ ଏକ ଆରେକଙ୍କୁ ଦେଖିପାରିବା ଏବଂ ଚିହ୍ନି ପାରିବା ମଧ୍ୟ। ପଢନ୍ତୁ ପ୍ରକାଶିତ ବାକ୍ୟ 3 ପର୍ବ 11 ପଦ।
ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
ହେ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ କି ନିଜକୁ ବିଶ୍ୱାସୀ ବୋଲିକି କହୁଛନ୍ତି, ସାବଧାନ, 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 ତୁମମାନଙ୍କର ମୁକୁଟ ଯେପରି କେହି ହରଣ କରିକି ନ ନିଏ। ମୋର ପ୍ରିୟମାନେ, ଏହି ମୁକୁଟ ବିଷୟରେ ଯଦି ଆପଣମାନେ ଶିଖିବେ ତେବେ ବହୁତ ଦିନ ଲାଗିଯିବ। ତେଣୁ ଆଜି କେବଳ ଆମେମାନେ ଆଉଟଲାଇନ ଗୁଡାକ ଶିଖୁଛୁ, ସର୍ଟକଟରେ ଶିଖୁଛୁ। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ ତେବେ ଆଗକୁ ଆମେମାନେ ଏହି ମୁକୁଟ ଗୁଡାକ ବିଷୟରେ ଗଭୀର ଭାବରେ ଶିଖିବା। ତ ଫାଇନାଲି ପ୍ରଭୁଙ୍କ ପାଖକୁ ମେଘମାଳାକୁ ବା ସେଇ ମଧ୍ୟ ଆକାଶକୁ ଗଲା ପରେ କଣ ହେବେ ନା, ପ୍ରଥମରେ ତାଙ୍କ ବିଚାରାସନ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ଭଲ ହେଉ କିମ୍ବା ମନ୍ଦ ହେଉ, ସମସ୍ତ ଏହି ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ପାଇଁ କଣ ହେବାକୁ ପଡ଼ିବ ନା ଠିଆ ହେବାକୁ ପଡ଼ିବ ଏବଂ ଆମକୁ ଉପହାର ମିଳିବ। ଦ୍ୱିତୀୟରେ କଣ ହବ ସେଠାକୁ ଗଲା ପରେ ନା ସ୍ୱର୍ଗରେ ଗୋଟିଏ ବଡ଼ ବାହାଘର ହେବା ପାଇଁ ଯାଉଅଛି ବା ବିବାହ ଭୋଜ ହେବାକୁ ଯାଉଅଛି, ବହୁତ ବଡ଼ ବାହାଘର। ସେଇଥିପାଇଁ ବୁଝିବା ପାଇଁ ପଢନ୍ତୁ ପ୍ରକାଶିତ ବାକ୍ୟ 19 ପର୍ବ 6 ପଦରୁ 9 ପଦ ପର୍ଯ୍ୟନ୍ତ।
ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକଲ୍ଲୋଳ ଓ ଘୋର ମେଘ ଗର୍ଜନ ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା! କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧାର୍ମିକ କର୍ମ। ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ, ସେମାନେ ଧନ୍ୟ। ଆଉ ସେ ମୋତେ କହିଲେ, ଏହିସବୁ ଈଶ୍ୱରଙ୍କ ସତ୍ୟ ବାକ୍ୟ।
ଦେଖନ୍ତୁ, ଏଠାରେ ଯୀଶୁଙ୍କର ମଣ୍ଡଳୀକୁ ଏହି ଦୁନିଆର ବାହାଘର ବା ସ୍ୱାମୀ ଓ ସ୍ତ୍ରୀ ଏମାନଙ୍କର ସମ୍ପର୍କ ଯେମିତି ବୁଝାଯାଏ, ସେହିପରିକା ବୁଝିବା ଭାଷାରେ ଯୀଶୁଙ୍କର ମଣ୍ଡଳୀ ବିଷୟରେ ଲେଖାଯାଇଛି। ଆପଣମାନେ ଜାଣିଛନ୍ତି, ସେହି ସ୍ୱର୍ଗରେ ଏହି ଦୁନିଆରେ ଯେ ପ୍ରକାର ବିବାହ ହେଉଛନ୍ତି ବା ବାହାଘର ହେଉଛି, ସେହିପରିକା ହେବ ନାହିଁ। ଆପଣମାନେ ଭାବନ୍ତୁ ନାହିଁ ଯେ ଗୋଟିଏ ବଡ଼ ବାହାଘର ମାନେ ବାହାଘର ହେବ, ମାଂସ ଭାତ ସବୁ ଖାଇବେ ସେଠାରେ। ନୁହେଁ ଆଜ୍ଞା, ନୁହେଁ। ଏହା କେବଳ ଆମେ ବୁଝିବା ପାଇଁ, ଯେମିତି ଆମେ ବୁଝିପାରିବା ସେହି ଭାଷାରେ ଲେଖାଯାଇଅଛି। ପ୍ରକୃତରେ ସେଠାରେ କ'ଣ ହେବାକୁ ଯାଉଛି? ସେଠାରେ କ'ଣ ହେବ ନା, ଆମେ ସମସ୍ତେ ଉପହାର ଗୁଡ଼ାକ ପାଇଲା ପରେ ଆମେ ସମସ୍ତେ ଯୀଶୁଙ୍କ ପରିକା ଯୀଶୁଙ୍କ ସହିତ ମିଶିବା ବା ଯୀଶୁଙ୍କ ପରିକା ହେଇଯିବା, ଯୀଶୁଙ୍କ ଶରୀର ପରିକା ହେଇଯିବା, ଯୀଶୁଙ୍କ ଶରୀର ପରିକା ହେଇଯିବା। ଯେମିତି ସ୍ୱାମୀ ଓ ସ୍ତ୍ରୀ ଏକ ହୁଅନ୍ତି, ଠିକ ସେହିପରି ଆମେ ମଧ୍ୟ ପ୍ରଭୁଙ୍କ ସହିତ ଏକ ମନ, ଏକ ଆତ୍ମା, ଏକ ପ୍ରାଣ ହେଇ ମିଶିଯିବା। ଏହାକୁ ଗୋଟିଏ ବିବାହର ଉଦାହରଣ ଦେଇ ଏଠାରେ ଲେଖାଯାଇଛି। ଯେଉଁମାନେ ଏହି ଦୁନିଆକୁ ତ୍ୟାଗି ସଂୟମ ରଖି ବାକ୍ୟ ଅନୁସାରେ ଜୀବନ ଯାପନ କରିଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରି ସବୁଥିରୁ ଜୟ ପାଇକି ସବୁ ସମୟରେ ଧୈର୍ଯ୍ୟ ଧରିକି ରହିଥିଲେ, ମନେ ରଖନ୍ତୁ, ଗୋଟିଏ ଦିନ ଆସୁଛି, ଆମେ ପ୍ରଭୁଙ୍କ ସହିତ ଏକ ହେବାକୁ ଯାଉଅଛୁ, ତାଙ୍କର ଶରୀରର ଅଙ୍ଗ ହେବାକୁ ଯାଉଅଛୁ। ତେଣୁ ଯୋହନ ପୁସ୍ତକରେ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟ କହିଲେ, 17 ପର୍ବ 21 ପଦରୁ 23 ପଦ ପର୍ଯ୍ୟନ୍ତ ପଢନ୍ତୁ।
ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କଠାରେ ରହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ଆଉ ତୁମ୍ଭେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି।
ଦେଖନ୍ତୁ, ଯେମିତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ ଅଟନ୍ତି ବା ଏକ ହେଇକି ରହୁଛନ୍ତି, ଆମେ ମଧ୍ୟ ତାହାଙ୍କ ସହିତ ମିଶିଯିବା। ହଁ, ଆମେ ସେଠାରେ ଅଲଗା କେବେ ନଷ୍ଟ ନ ହେବା ଶରୀରକୁ ଧାରଣ କରିକି ରହିବା ସତ କଥା, କିନ୍ତୁ ପ୍ରଭୁଙ୍କ ସହିତ ଏକ ମନ, ଏକ ଆତ୍ମା, ଏକ ପ୍ରାଣ ହେଇକି ରହିବା। ଏହା ବୁଝିବା ପାଇଁ ପଢନ୍ତୁ ମାର୍କ ଲିଖିତ ସୁସମାଚାର 10 ପର୍ବ 6ରୁ 8 ପଦ ପର୍ଯ୍ୟନ୍ତ।
କିନ୍ତୁ ସୃଷ୍ଟିର ଆରମ୍ଭରୁ ଈଶ୍ୱର ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କଠାରୁ ଅଲଗା ହେବ, ଆଉ ସେମାନେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି।
ଏକାଙ୍ଗ ହେବେ। ଦେଖନ୍ତୁ, ଏକାଙ୍ଗ ହେବେ, କିନ୍ତୁ ଶରୀର ଏକ ହେଉନାହିଁ, ଅଲଗା ଅଲଗା ରହୁଅଛି। ତାଙ୍କରି ମନ କେବଳ ଏକ ହେଉଛି ଆଜ୍ଞା। ସେହିପରି ଆମେ ମଧ୍ୟ ସେହି ସ୍ୱର୍ଗରେ ପରମେଶ୍ୱରଙ୍କ ସହିତ ଏକ ହେବା। ହାଲେଲୁୟା। ଏହି ସ୍ୱାମୀ ଓ ସ୍ତ୍ରୀ ଏବଂ ବିବାହ ଭୋଜ ବା ବାହାଘର ଶବ୍ଦ ଏଠାରେ କାହିଁକି ଲେଖାଗଲା? କାରଣ ଦୁନିଆର ଲୋକମାନେ ଅଧିକ ଉତ୍ତମ ଭାବରେ ଯଦି ବୁଝିବେ, ତେବେ ଏହି ଶବ୍ଦକୁ ହିଁ ବୁଝିପାରିବେ। ତେଣୁ ଏହାକୁ ଆମେ ବୁଝିବା ଭାଷାରେ ଏଠାରେ ଲେଖାଯାଇଛି। ତ ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସମାନ ହେବାକୁ ଯାଉଅଛୁ, ସମାନ ହେଇଯିବା ବା ଏକ ହେବା। ମୋର ପ୍ରିୟମାନେ, ଏହାଠାରୁ ଅଧିକ ଆଉ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କଣ କରିଥାନ୍ତେ? ତେଣୁ ପ୍ରଥମ ଯୋହନ 3 ପର୍ବ 2 ପଦରେ ଲେଖିଲେ,
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ତାହାଙ୍କ ସଦୃଶ୍ୟ ହେବା। ଦେଖନ୍ତୁ, ପ୍ରଥମରେ ଯୀଶୁଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ ଠିଆ ହେବା ଓ ଆମମାନଙ୍କର ଉପହାର ପାଇବା। ଦ୍ୱିତୀୟରେ ଯୀଶୁଖ୍ରୀଷ୍ଟଙ୍କ ସହିତ ସମାନ ହେବାର ବିବାହର ପ୍ରୋଗ୍ରାମ। ତାପରେ ଆମମାନଙ୍କର କାମ ଆରମ୍ଭ ହେବ, ଅସଲି କାମ। ତାହା କଣ? କି ପ୍ରକାର କାମ ଆମେମାନେ ସେଠାରେ କରିବା? 7 ବର୍ଷ ପରମେଶ୍ୱରଙ୍କ ପାଖରେ କି ପ୍ରକାର କାମ କରିବାକୁ ଯାଉଅଛୁ, ଏହି ବିଷୟରେ ଆମେମାନେ ଏହାର ପରବର୍ତ୍ତୀ ପାଠରେ ବା ଭାଗରେ ଶିକ୍ଷା କରିବା। ତେଣୁ ମୁଁ ଆପଣ ପ୍ରତ୍ୟେକଙ୍କୁ ଅନୁରୋଧ କରୁଅଛି, ଆପଣମାନେ ପରବର୍ତ୍ତୀ ଭିଡ଼ିଓକୁ ବା ପାଠକୁ ଅପେକ୍ଷା କରନ୍ତୁ, ନିଜେ ଦେଖନ୍ତୁ ଏବଂ ପ୍ରସ୍ତୁତ ରୁହନ୍ତୁ, ତାହା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରାନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ବାପା, ଦୟାର ସାଗର, କୃପାବାନ ପରମେଶ୍ୱର, କୃପା କର ଆମମାନଙ୍କୁ ପ୍ରତ୍ୟେକ ସମୟରେ ତୁମରି ବାକ୍ୟ ଦ୍ୱାରା ଚାଲିବା ପାଇଁ କାର୍ଯ୍ୟ କର, ତୁମରି ମହିମା ପାଇଁ ବଞ୍ଚିବା ପାଇଁ କୃପା କର, କରୁଣା କର, ସବୁ ବିଷୟ ଶିକ୍ଷା ଦିଅ ବାପା। ଆମମାନଙ୍କୁ ତୁମେ ଜଗି ରଖ, ଚଲାଅ, ଯେପରି ଗୋଟିଏ ଦିନ ତୁମ ନିକଟକୁ ଆସି ସେହି ମେଘମାଳାରେ ଭେଟ ହେବା ଏବଂ ତୁମରି ରାଜ୍ୟର ଅଧିକାରୀ ହେଇପାରିବା। କୃପା କର। ସବୁ ବିଷୟ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।